ଆମର ଦେଶୀ ଚୁଲି ଆଉ ବିଦେଶୀ ଚୁଲିରେ ଚାଲିଛି ଫିଷ୍ଟ। ଯେଉଁଥିରେ ଡାଲି ବସିଛି ସେଟା ହେଉଛି ବିଦେଶୀ ଚୁଲି, ଆଉ ଯେଉଁଥିରେ କ୍ଷୀରି ବସିଛି ସେଟା ଦେଶୀ ଚୁଲି, ଯେଉଁଟା ଉଠା ଚୁଲି।
ସେଟା କିସ
ଏଟା ଆମର ଷ୍ଟିଲ୍ ଚୁଲି, ଯେଉଁଟା ବିଦେଶୀ ଚୁଲି।
ଆଉ ସିଝେଇଛି ତ, ଆଉ ଖାଲି ଖାଲି
ସେଠି ଗୋଟେ କିସ କରତେ।
ଏବେ ଆଉ କିସ କରିବି?
ଏଇ ପୁରୀ ଫୁରୀ ଛାଣି ଦେଇଥାନ୍ତେ, ଭଲ ହେଇଥାନ୍ତା। ତାର ଲୁହା କଢ଼ାର
ଗୁଳାଣିଆ।
ଗୁଳା, ହଁ, ଗୁଳେଇ ଦେଲେ ସିନା।
ତରକାରୀ ଜାଣିଛ? ତରକାରୀ
ତରକାରୀ ସେଟା ନୁହଁ ମାମୁନି ନା।
ଅଟା ଆଣ। ହଁ, ମାମୁନି।
ଆମର ଆଳୁଦମ ହେବ, ଛୋଲା ଡାଲି ହେବ, କ୍ଷୀରି ଆଉ ପୁରୀ।
ବଡ଼ ଜିନିଷ ସେଟା ଏଇଟା କି ଫାଷ୍ଟ ଗୋଟେ ବଡ଼ ଜିନିଷ ତା ଦେହରୁ ଆଣ, କିସ ଅଛି ଗୁଳିତେ।
ରାକ୍ଷୀର ସେଇଟା ଆଣି।
ଏଟାର ସେ ତସଲାଟା କ୍ଷୀରି ବଇଥିଲା, ସେଇଟା କିଣି ଆଣ ଗୁଳିତେ। ଆଉ ଯଦି ଦେଖିବ ସେଠିକି ଆଇବ, କହିବେ ଆମର ଇଏରେ ଜାଳ ଆଣିକି ଜାଳି ଦଉଛୁ, ସବୁ ଫିଷ୍ଟ କରିଦଉଛୁ।
ଇଏ ଦେଖନ୍ତୁ, ଫିଷ୍ଟରେ ଏମିତି ଜଣେ ରହିଲେ ନା, ଯଦି ଆମର 100 ଟଙ୍କା ପଡ଼ୁଥିବ, ଇଏ 50 ଟଙ୍କା କରିଦେବ। ମାନେ ସେ ତେଲ ପ୍ୟାକେଟ୍ ଛିଣ୍ଡିକି ସେଥିରେ ପୁରା ଅଟା ଚକଟାକୁ ଘଷି ନେଉଛନ୍ତି। ଦେଖନ୍ତୁ, ପୁରୀ ବେଲା ଚାଲିଛି ଏବେ, ପୁରୀ ଛାଣା ହେଇନାହିଁ। ରାତି ହେଇଗଲାନି, ଗୋଟେ ବଲ୍ ଅନ୍ଧାର ଚାରିଆଡ଼େ ନା, ଆଉ ସୁବିଧା ନାହିଁ ବଲ୍ ଆଣିବା ପାଇଁ, ପୁରା ଅନ୍ଧାର ହେଇଗଲାନି। ବଚ୍ଚା ପାଟି ଖାଇବାକୁ ବସିଲେ। ଦେଖନ୍ତୁ, ଗୋଟିଏ ବୋଲରେ ସବୁ ବସିଛନ୍ତି କେମିତି। ପ୍ରଥମେ ବଚ୍ଚା ପାଟିକୁ ଖାଇତେ ଦେଇ ଦିଆହେଲା, ତାପରେ ଆମେ ଖାଇବା। ଆଉ ଆରିଆନ ବସିଛି, ଆରିଆନ ପୁରା ପ୍ଲେଟ୍ ସଫା କରିସାରିଲାଣି। ଆଉ ପୁରୀ ନବୁ ନା ଆରିଆନ?
ଇଏ ତାର ଗୁଳିବା କିଏ ମାରେ?
ଜୋର ଜୋର ଜୋର।
ହ୍ୟାଲୋ ଗାଇସ୍, ଏଠି ମୁଁ ବଇଛି ଖାଇତେ। ଏଠି ଅଛି ପୁରୀ, ଛୋଲା ତରକାରୀ, ଆଳୁଦମ, ପାଇସ୍। ଆସନ୍ତୁ ଆପଣମାନେ ଖାଇବା ବସିକି।
ଇଏ ଆମର ଚୁଲବୁଲି ଝିଅ।